ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଜ୍ଞା, ଯାତ୍ରା ଦେଖିବାକୁ ନାତି ସବୁବେଳେ ଯାଏ, ହେଲେ ଜେଜେଙ୍କୁ କେବେ ବି ସାଙ୍ଗରେ ନିଏନି। ହେଲେ ଆଜି ଜେଜେଙ୍କର ଯାତ୍ରା ଦେଖିବାକୁ ମନ ହେଇଛି, ତ ଆଜି ନାତି ଜେଜେଙ୍କୁ ସାଙ୍ଗରେ ନବ ନା ନବନି, ଚାଲନ୍ତୁ ଦେଖିବା।
ଯାତ୍ରା ଧମାକା ଖଣ୍ଡଗିରିରେ ହଲଚଲ କରୁଛି, ହଲଚଲ କରୁଛି। କଣ ବାଡ଼ଉଛ?
ଆବେ ବାଡ଼ଉଛି କଣ? ଆବେ କଣ ଦୋହଲୁଛି, କଣ ଚହଲୁଛି?
ଯାତ୍ରା।
ଯାତ୍ରା? ଆବେ ତୁ କଣ ଘରଟାକୁ ଯାତ୍ରା ପେଣ୍ଡେଲ କରିଦବୁ ନା କଣ? ଆବେ ଯୋଉଠି ଯାତ୍ରା ସେଇଠି ନା ସବୁଠି ଯାତ୍ରା।
ମୁଁ ଯାତ୍ରା ଦେଖିବାକୁ ଯାଇଥିଲି, ସେଇଥିପାଇଁ ସେଇ ଷ୍ଟାଇଲରେ ଟିକେ କହୁଥିଲି। ତାହେଲେ ତୁମେ ବାଡ଼େଇବ ନା?
ଭଲ କରିଛି ବାଡ଼େଇଛି, ତୁ ମତେ ନଉନୁ, ଏକା ଏକା ଲୁଚି ଲୁଚିକି ଯାତ୍ରା ଦେଖିବାକୁ ଚାଲି ଯାଉଛୁ।
ଯାଇ ନେଇଥାନ୍ତି, ଆହୁରି ବି ଯା।
ରାଗିଗଲା ନା କଣ ଆଉ? ଇଏ ମାନ୍ଧାତା ରେ, ମାନ୍ଧାତା, ମାନ୍ଧାତା, ଏପଟକୁ ବୁଲୁନୁ, ମୁଁ ଗୋଟେ କଥା ପଚାରିବି।
କଣ? ମୁଁ କିଛି କହିପାରିବିନି, ଯା।
ମୋ ଧନଟା, ମୋ ସୁନାଟା, ମାନ୍ଧାତା ରେ, ମାନ୍ଧାତା, କୁତୁ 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 କୁତୁ।
ଛାଡ଼ ଛାଡ଼ ଛାଡ଼।
କହିବୁ ନା, କହିବୁ ନା, କହ, କହିବୁ ନା, କହିବୁ ନା?
ହଁ, କହିବି। ହଁ, କହିବି।
ହଁ କହ।
କଣ କୁହ?
ମୁଁ କଣ କହୁଥିଲି କି, ମୁଁ ଟଙ୍କା ଦଉଛି, ତୁ ଆମର ଦିଟା ଟିକେଟ କରି ଆଣୁନୁ, ଆମେ ଜେଜ ନାତି ମିଶିକି ଆଜି ଯାତ୍ରା ଦେଖିବାକୁ ଚାଲିଯିବା।
ଯାତ୍ରା? ନା ନା, ଆଉ ଯାତ୍ରା?
କିରେ କଣ ହେଲା? ତୁ ଗଲା ବେଳକୁ ଚାଲି ଯାଉଛୁ, ମୁଁ ଗଲା ବେଳକୁ ମନା କରୁଛୁ।
ହେ, ସେଠି ପୁରା କାନ କାମୁଡି ଦେଲା।
ଆବେ କିଏ ବେ?
ସେ ଗୋଟେ ଡାନ୍ସର।
ଡ୍ୟାନ୍ସର?
ହଁ।
ଆବେ କାହା କାନ କାମୁଡି ଦେଲା? ତୋର ନା କାଇଁ ଦେଖି?
ମୋର କାହିଁ କାମୁଡି ଦବ? ସେ ଗୋଟେ ଲୋକର।
ସେ ଗୋଟେ ଲୋକର?
ହଁ।
ଆବେ କୋଉ ଡ୍ୟାନ୍ସର ବେ ସିଏ?
ସେ ପରା ଛତିଶଗଡ଼ି ଆଇଟମ ଡାନ୍ସର ମିସ୍ ରାନୀ।
ଆବେ ସିଏ ରାଣୀ ନା ଡାହାଣୀ ବେ?
ମୁଁ କହୁଛି ରାନୀ, ରାନୀ, ରାଣୀ ନା ଡାହାଣିବେ।
ଆଉ ସେ ନାଚିବାକୁ ଆସିଥିଲା ନା କାନ କାମୁଡ଼ିବାକୁ ଆସିଥିଲା?
ଆଉ ସେ ପରା କହୁଛି ତାକୁ ଗୋଟେ ଟୋକା ଟଚ୍ କରିଦେଲା, ସେ ସେଇଠୁ ରାଗି ତା କାନ କାମୁଡି ଦେଲା।
ରହ ରହ, ମତେ ଗୋଟେ କଥା କହିଲୁ, ସିଏ ତ ଷ୍ଟେଜ ଉପରେ ନାଚୁଥିବ, ଇଏ ତ ଷ୍ଟେଜ ତଳେ ବସିଥିବେ, ଉଭୟଙ୍କ ଭିତରେ ଗୋଟେ ଲୁହା ଗ୍ରିଲର ବାଡ଼ ଥିବ, ଆଉ ଇଏ ଯାଇକି ତାକୁ କେମିତି ଟଚ୍ କଲା?
ସେ କଣ ମଞ୍ଚ ଉପରେ ଟଚ୍ କଲା ନା କଣ? ସେ ପରା ନାଚି ନାଚିକି ଲୁହା ଗ୍ରିଲ ଦେଇକି ଦର୍ଶକ ଭିତରକୁ ଚାଲି ଆସେ।
ଓହୋ, ସେଇ ଯୋଉ ଗୋଟେ ଝିଅ ଅଧା ଫୁଙ୍ଗୁଳା ଡ୍ରେସ ପିନ୍ଧିକି ଲୋକଙ୍କ ଭିତରକୁ ନାଚି ନାଚିକି ପଳେଇ ଆସେ।
ହଁ, ଏ ତମେ କେମିତି ଜାଣିଲ ଜେଜେ?
ମଲା, ସିଏ କଣ ଏଇ ବର୍ଷ ନୂଆ ନାଚୁଛି ନା କଣ? ତାକୁ ପୁରା ଆର ବର୍ଷରୁ ନଚେଇଲେଣି।
ହଁ, ସେଇ ଏ ବର୍ଷ ନାଚି ନାଚିକି ଟୋକାଙ୍କ ଭିତରକୁ ଚାଲି ଆଇଲା। ଟୋକା ବି ତା ସାଙ୍ଗରେ ନାଚିଲେ।
ସେଇଠୁ
ତାର ଭିତରୁ ଗୋଟେ ଟୋକା କାଳେ କିଏ ତାକୁ ଟଚ୍ କରିଦେଲା ବୋଲି ସେ କରୁଛି।
ଆଉ ଟଚ୍ କରିବେନି ନା କିରେ? ସିଏ ଯଦି ସର୍ଚ୍ଚ କରି କରିକି ଆସିବ, କିଏ ଟଚ୍ କରିବ, କିଏ ଟଚ୍ କରିବ, ଇଏ ଟୋକା ଟଚ୍ କରିଦେଇଥିବେ।
ବାସ୍, ସେ ସେଇଠୁ ଧଇଲା, ସେ ଟୋକାର କାନକୁ କାମୁଡ଼ିକି ଛିଡେଇ ଦେଲା, ରକ୍ତ ପୁରା ଭାସିଗଲା।
ଯା ଚାଲି ଯା ରେ, ଟଙ୍କା 150 କି 200 ଟିକେଟ କାଟିକି ଯାତ୍ରା ଦେଖିବାକୁ ଯାଇଥିଲା, ଶେଷରେ କାନ କାମୁଡ଼ା ଖାଇକି ରକତ ବୁହେଇକି ଘରକୁ ଫେରିଲା ନା?
ହଁ ପରା, ସେ ଆଇଟମ ଗାର୍ଲ ଏଭଳିଆ ବ୍ୟବହାର ଦର୍ଶକଙ୍କୁ ଭାରି ଲଜ୍ଜିତ କରୁଛି।
କି ତାରି ନାଚ ତ ଦେଖିବାକୁ ଯାଉଛନ୍ତି, ପୁଣି ଲଜ୍ଜିତ କାହିଁକି ହଉଛନ୍ତି?
ଆହୁରି ସେ ଆଇଟମ ଗାର୍ଲ ରାଗି ଯାଇକି ପେଣ୍ଡେଲ ଉପରେ ତା ଡ୍ରେସ୍ ଖୋଲିଦେଲା।
ଇସ୍, ବନ୍ଦ କର, ବନ୍ଦ କର, ବନ୍ଦ କର ଏସବୁ କଥା।
ଏଇଥର ତୁମେ ଆହୁରି କହୁଛ ନା ମୁଁ ଯାତ୍ରା ଦେଖିବାକୁ ଯିବି, ସେଇଥିପାଇଁ ମୁଁ ତୁମକୁ ଯାତ୍ରା ଦେଖିବାକୁ ନଉନି।
ହାୟ ହାୟ, ଇଏ କଳା ସଂସ୍କୃତିପୂର୍ଣ୍ଣ ରାଜ୍ୟରେ ଶେଷରେ ଯାତ୍ରାରେ ବି ଏମିତି ଅପସଂସ୍କୃତି ପୁରେଇ ଦେଲେ ନା, ଲୋକ ତ ପରିବାର ନେଇକି ଯାତ୍ରା ଦେଖିବାକୁ ଯାଇପାରିବେନି।
ପରିବାର ନେଇକି ଯାତ୍ରା ଦେଖିବାକୁ ଯାଇପାରିବେନି କଣ? ପରିବାର ନେଇକି ଯାତ୍ରା ଦେଖିବାକୁ ଯାଉନାହାନ୍ତି। ସେଥିରେ ବି ଯୋଉ ଲୋକମାନେ ପରିବାର ନେଇକି ଯାଇଥିଲେ ତାପରେ ପଳେଇ ଆଇଲେ।
ମୁଁ ବୁଝିପାରୁନି, ଇଏ ବର୍ଷକୁ ବର୍ଷ ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ ଏମିତି ଅଶ୍ଳୀଳତା ପଶୁଛି କାହିଁକି?
ଜେଜ, ପାର୍ଟି ମାଲିକ ମାନେ ଆଉ ପରିଚାଳନା କମିଟି ମାନେ ଦର୍ଶକ ଟାଣିବାକୁ ଏମିତିଆ ଅଶ୍ଳୀଳ ନାଚ ପୁରଉଛନ୍ତି, ଆଉ ଦର୍ଶକ ମାନେ ବି ସେମିତି ଭିଡ଼ ଜମୁଛନ୍ତି।
ହେଲେ ଏମାନଙ୍କୁ ରୋକିବା ପାଇଁ କେହି ନାହିଁ।
ପୁଲିସ ପରା କହୁଛି ଏ ବାବଦରେ କେହି ଏତଲା ଦେଇନାହାନ୍ତି, ଏତଲା ଦେଲେ ଆମେ ତଦନ୍ତ କରିବୁ।
ହାୟ ହାୟ, କଳ୍ପନା କେବେ ମୁଁ କରିନଥିଲି ଇଏ ଯାତ୍ରା ମଞ୍ଚରେ ଏମିତି ନଙ୍ଗଳା ନାଚର। ସଂସ୍କୃତି ଭିତରେ ଅପସଂସ୍କୃତି କାହିଁକି ପୁରାନ୍ତି, ମାଲିକମାନଙ୍କୁ ପଚାର। ବେପାର ପାଇଁକି ନଚଉଛ ଆଣି ନଗ୍ନ ଆଇଟମ ଡ୍ୟାନ୍ସର, ଫିଲ୍ମ ଭଳିଆ ଯାତ୍ରାରେ ଗୋଟେ ରହିବା କଥା ବି ସେନ୍ସର।
ହଁ ଜେଜ, ସଂସ୍କୃତି ବିଭାଗ ବି ଦେଖିବା କଥା ଖବର ଆଉ ରଖିବା କଥା ନଜର।
ଆଉ।